ସରକାରଙ୍କ ଜିରୋ କାଜୁଆଲିଟି ଲକ୍ଷ୍ୟ ସଫଳ ହୋଇଛି। ବାତ୍ୟା ପରର ସ୍ଥିତି ସମୀକ୍ଷା କଲେ ଏହା କହିଛନ୍ତି ସମୀକ୍ଷା କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ବାତ୍ୟା ମୁକାବିଲାରେ ଆମେ ସଫଳ ହୋଇଛୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ଦିନ 1 ସୁଦ୍ଧା ଗଛ ପଡ଼ିଥିବା ସମସ୍ତ ରାସ୍ତାରୁ ଅବରୋଧ ହଟିବ ଏବଂ ସନ୍ଧ୍ୟା ସୁଦ୍ଧା ସବୁ ଅଞ୍ଚଳକୁ ବିଜୁଳି ଯୋଗାଣ ସ୍ୱାଭାବିକ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି 6000 ଗର୍ଭବତୀଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଥିଲା। ସେମାନଙ୍କ ମଧ୍ୟରୁ 1600 ଶିଶୁ ଜନ୍ମ ନେଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ବାତ୍ୟା ପରବର୍ତ୍ତୀ କ୍ଷୟକ୍ଷତି ଆକଳନ ପାଇଁ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ବିଭାଗର ମନ୍ତ୍ରୀମାନେ ଗ୍ରାଉଣ୍ଡରେ ସ୍ଥିତି ତଦାରଖ କରୁଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ପାଗ ଭଲ ରହିଲେ ଆସନ୍ତାକାଲି କ୍ଷୟକ୍ଷତି ଆକଳନ ପାଇଁ ଏରିଏଲ ସର୍ଭେ କରାଯିବ। ଫିଲ୍ଡ ଷ୍ଟାଫ୍ ସପ୍ତାହେ ଭିତରେ ଫସଲ ଓ ଘରର କ୍ଷୟକ୍ଷତି ଆକଳନ କରିବେ। ଭାଙ୍ଗିଥିବା ଲୋକଙ୍କୁ ପକ୍କା ଘର ଦେବା ପାଇଁ ନିଷ୍ପତ୍ତି ହୋଇଛି ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୂଚନା ଦେଇଛନ୍ତି।
ସାଇକ୍ଲୋନ ଦାନା ଇଏ ଧୀରେ ଧୀରେ ତାହାର ପବନର ଗତି କମୁଛି ଏବଂ ଯେଉଁ ଡିରେକ୍ସନରେ ସିଏ ମୟୂରଭଞ୍ଜ, କେନ୍ଦୁଝର ଦେଇକି ଝାଡ଼ଖଣ୍ଡ ଆଡ଼କୁ ଟିକେ ଯିବା କଥା, ତାର ଗତି ବଦଳିଛି। ତାହା ଆଉ ସେପଟେ ନ ଯାଇ ଆମର ବିଶେଷ କରିକିରି ଭଦ୍ରକରୁ ଆମର କେନ୍ଦୁଝର ଆନନ୍ଦପୁର ଅଞ୍ଚଳ ଏବଂ ତାପରେ ଯାଜପୁର ଏବଂ ଅନୁଗୁଳ, ଢେଙ୍କାନାଳ ଦେଇକି ଅନୁଗୁଳ ଆଡ଼କୁ ସେ ଗତି ହେବାର ଅଛି ଏବଂ ସେତେବେଳକୁ ଯେତେବେଳେ ଅନୁଗୁଳ ଢେଙ୍କାନାଳର ଏଣ୍ଡିଂ ଜାଗାକୁ ପହଞ୍ଚିବ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଏହା ଦୁର୍ବଳ ହୋଇଯାଇଥିବ ଏବଂ ବର୍ଷା ମଧ୍ୟ ସେହି ଅନୁପାତରେ କମିଯିବ। ତେଣୁ ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ଏହାକୁ ଦେଖିବା, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ, କୃପାରୁ ଏଠି ସାଇକ୍ଲୋନ ଦାନା ସେ ନିଶ୍ଚିତ ଭାବରେ ଭୀଷଣ ରୂପରେ ସେ ଆସୁଥିଲା ଏବଂ ସେହି ଅନୁସାରେ ମଧ୍ୟ ସେ ଏଠି ଲ୍ୟାଣ୍ଡଫଲ୍ କରିଛି। କିନ୍ତୁ ପବନର ଗତି ବିଶେଷ କରିକି ଯେଉଁ କଥା କୁହାଯାଉଥିଲା ଯେ ତାହାର ଆଖି ଫିଟିଲା ନାହିଁ, ଆଖି ନ ଫିଟିବାଟା ଆମ ପାଇଁ ମଧ୍ୟ ଗୋଟେ ଶୁଭ ଖବର ଥିଲା, ଯେଉଁଥିପାଇଁ କି ତାହାର ଯେଉଁ ବହୁତ କରାଳ ରୂପ ଯେଉଁ ଦେଖାଇବା କଥା, ତାହା କ୍ରମଶଃ ଧୀମା ହେଇଛି ଏବଂ ବର୍ତ୍ତମାନ ବର୍ଷା ହେଉଛି। ଆପଣଙ୍କର ଭଦ୍ରକରେ ବର୍ଷା ହେଉଛି, ବାଲେଶ୍ୱରରେ ବର୍ଷା ହେଉଛି, ମୟୂରଭଞ୍ଜରେ ବି ବର୍ଷା ହେଉଛି ଏବଂ ଏହା ଧୀରେ ଧୀରେ ଯେହେତୁ ଢେଙ୍କାନାଳ ଆଡ଼କୁ ଯିବା ପାଇଁ ମୁହଁଉଛି, ସେ ଦୃଷ୍ଟିକୋଣରୁ ତାହା ଧୀରେ ଧୀରେ ଦୁର୍ବଳ ହେଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଆମର ପ୍ରଶାସନିକ ଟିମ୍ ମଧ୍ୟ ସମସ୍ତେ ସଜାଗ ହେଇ ଏବେ ତାଙ୍କର ରେସ୍କ୍ୟୁ ଅପରେସନ କାମକୁ ସବୁ ବିଭାଗର ତ୍ୱରାନ୍ୱିତ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଆଉ କିଛି ସମୟ ପରେ ସମସ୍ତ ସ୍ୱାଭାବିକ। ଏବେ ବି ମୋବାଇଲ ନେଟୱାର୍କ ଅଛି, ଏବେ ବି ଅନେକ ଜାଗାରେ ବିଜୁଳି ବି ଅଛି। ମନ୍ତ୍ରୀମାନେ ସମସ୍ତେ ସେ ଅଞ୍ଚଳରେ ଅଛନ୍ତି, ସେମାନେ ମଧ୍ୟ ଫିଲ୍ଡକୁ ବାହାରିଲେଣି। ଏବେ ଆମର ଉପମୁଖ୍ୟମନ୍ତ୍ରୀ, ମୁଁ କଥା ହେଲି, ସେ କେନ୍ଦ୍ରାପଡ଼ାରେ ଅଛନ୍ତି। ସେ ମଧ୍ୟ ଯେଉଁଠି ଆମର ଲୋ ଲାଇନ୍ ଏରିଆ ଅଛି, ସେ ନିଜେ ବାହାରିକି ଯାଉଛନ୍ତି। ଭଦ୍ରକରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସିଏ ମଧ୍ୟ ଧାମରାରେ ଅଛନ୍ତି, ଫିଲ୍ଡକୁ ବାହାରି ଯାଇଛନ୍ତି। ଇଲେକ୍ଟ୍ରିର ରେଷ୍ଟୋରେସନ କରିବା ପାଇଁ ସେ କାମକୁ ନିଜେ ତଦାରଖ କରୁଛନ୍ତି। ବାଲେଶ୍ୱରରେ ଆମର ପଞ୍ଚାୟତରାଜ ମନ୍ତ୍ରୀ, ସିଏ ମଧ୍ୟ ରେମୁଣାରେ ଆମର ଦୁଇଟି ରୋଡ ବ୍ଲକ୍ ହେଇଥିଲା, ତୁରନ୍ତ ସେଠି ଆମର ଫାୟାର ଟିମ୍ ଏବଂ ଆମର ଯେଉଁ ଗଛ କଟା ଟିମ୍ ଯାଇକି ସେଠି କାଟିବା ଆରମ୍ଭ କରିଛନ୍ତି ଏବଂ ସେ ରୋଡ ମଧ୍ୟ କ୍ଲିୟର ହେବା ପାଇଁ କିଛି ସମୟ ପରେ ଯାଉଛି। ତେଣୁ ମୋଟାମୋଟି ଭାବରେ ଆମେ ଯଦି ଏହାକୁ ଦେଖିବା, ତାହେଲେ ସମ୍ପୂର୍ଣ୍ଣ ଭାବରେ ଆମର ପ୍ରଶାସନିକ ଟିମ୍ ଏବଂ ସମସ୍ତଙ୍କର ତତ୍ପରତାର ସହିତ ଏ କାର୍ଯ୍ୟକ୍ରମକୁ ସୁପରିଚାଳନା ଯଥା ସମୟରେ କରିବା କାରଣରୁ ଆମେ ସଫଳ ହେଇଛୁ ଏବଂ ସମ୍ପୂର୍ଣ୍ଣ ଭାବରେ ଆମର ଏଠି ଜିରୋ କାଜୁଆଲିଟିରେ ଆମେ ଏହାକୁ ସଫଳତା ହାସଲ କରିଛୁ। କାହାରି ବାତ୍ୟା ଜନିତ ମୃତାହତ କୌଣସି ଜାଗାରେ ହେଇନାହିଁ ଏବଂ ଏବେ ଯେଉଁ ବର୍ଷା ହେଉଛି, ଏ ବର୍ଷା ଲାଗି ରହିବ ଆଉ କିଛି ସମୟ ପର୍ଯ୍ୟନ୍ତ। ସନ୍ଧ୍ୟା ବେଳକୁ ସମ୍ପୂର୍ଣ୍ଣ ଭାବରେ ଆମର ଯେଉଁଠି କୋଷ୍ଟାଲ ଏରିଆ ଅଛି, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ଜଗତସିଂହପୁର, ଏ ଅଞ୍ଚଳରେ ସନ୍ଧ୍ୟା ସୁଦ୍ଧା ସମସ୍ତ ପ୍ରକାରର ସବୁ ବିଭାଗର ଆମର ବିଜୁଳି, ରାସ୍ତା ଏବଂ ଲୋକମାନେ ମଧ୍ୟ ବର୍ତ୍ତମାନ ନିଜ ଅଞ୍ଚଳକୁ ବା ନିଜ ଘରକୁ ଫେରିବା ପାଇଁ ସେମାନେ ଆରମ୍ଭ କରିଛନ୍ତି ଏବଂ ସେମାନେ ମଧ୍ୟ କିଛି ଲୋକ ଘରକୁ ପହଞ୍ଚି ଗଲେଣି ଏବଂ ଘର ଅଞ୍ଚଳ ସବୁ ଦେଖୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିବାରେ ଲାଗିଛି। ତେଣୁ ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ, ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଧନ୍ୟବାଦ ପୁନର୍ବାର ଆଉଥରେ ମୁଁ ଦେଉଛି ଏବଂ ଆମର ବିଭାଗୀୟ ସମସ୍ତ ଅଧିକାରୀମାନେ ସମସ୍ତେ ଏଇଠି ମଧ୍ୟ ଆମର ଇଏ କଣ୍ଟ୍ରୋଲ ରୁମ୍ରେ ସମସ୍ତେ ଅଛନ୍ତି, ସମସ୍ତ ରିପୋର୍ଟ ନେଉଛନ୍ତି।
ବାତ୍ୟା ଦାନା ଏଠୁ ଲ୍ୟାଣ୍ଡଫଲ୍ ଫଲ୍ କରିକରି ଚାଲିଯିବା ଭିତରେ 4 ଘଣ୍ଟା ଭିତରେ ରୋଡ କ୍ଲିୟରେନ୍ସ ହେଇଗଲାଣି। ତେଣୁ ଟେଲିକମ୍ୟୁନିକେସନ ବିଭାଗକୁ ମଧ୍ୟ ଧନ୍ୟବାଦ ଦେବା କଥା। ସେମାନେ ମଧ୍ୟ ନିରନ୍ତର ଆମର ସାଙ୍ଗରେ ସମ୍ପର୍କରେ ଥିଲେ, ଆମର ବୈଠକକୁ ଆଉଥିଲେ, ଆମର ପରାମର୍ଶ ଗ୍ରହଣ କରୁଥିଲେ। ଟେଲିକମ୍ୟୁନିକେସନର କମ୍ପ୍ଲେନ୍ ଆଦୌ ଆସିଲା ନାହିଁ। ପାୱାର ବ୍ୟାକଅପ୍ ପାୱାର ଦେବା ପାଇଁ ମଧ୍ୟ ଏବଂ ପାୱାରକୁ ଠିକ୍ଠାକ୍ ରଖିବା ପାଇଁ ମଧ୍ୟ ଶକ୍ତି ବିଭାଗର ଯେଉଁ ଭୂମିକା, ସେ ଭୂମିକାର ମଧ୍ୟ ତୁଳନା ନାହିଁ। ବହୁତ ଜାଗାରେ ଡିସରପ୍ସନ୍ ହେଇନାହିଁ, କିନ୍ତୁ କିଛି ଜାଗାରେ ତାର ଛିଣ୍ଡିଯିବା ଫଳରେ ଡିସରପ୍ସନ୍ ହେଇଛି। ଆଜି ଶକ୍ତି ବିଭାଗ ଆମକୁ ପ୍ରତିଶ୍ରୁତି ଦେଇଛି, ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଆଲୋକ ଆସି ସାରିଥିବ ସବୁ ଜାଗାରେ, କୌଣସି ଜାଗା ଆଉ ପାୱାର ଶୂନ୍ୟ, ଆଲୋକ ଶୂନ୍ୟ ହେଇକରି ରହିବ ନାହିଁ। ଏଥିରେ କୃଷି ବିଭାଗକୁ ଧନ୍ୟବାଦ ଦେବା କଥା। ହେଲ୍ଥ ଡିପାର୍ଟମେଣ୍ଟର କାମ ମଧ୍ୟ ଚମତ୍କାର ଥିଲା। ନିଖୁଣ ଭାବରେ ଯେଉଁ ମଦର ମାନେ ଏକ୍ସପେକ୍ଟେଡ୍ ମଦର ଥିଲେ, ସମସ୍ତଙ୍କୁ ଆମେ ଗାଁରୁ ହସ୍ପିଟାଲକୁ, ପିଏଚସିକୁ, ସିଏଚସିକୁ ସ୍ଥାନାନ୍ତରିତ କରିବାରେ ସଫଳ ହେଲୁ। ଏବଂ ଆଜିର ରିପୋର୍ଟ ମୋତେ ମିଳିନାହିଁ, କାଲି ରାତି ପର୍ଯ୍ୟନ୍ତ 1600 ମା ମାନେ ସେମାନେ ପ୍ରସବ କଲେ। ଏବଂ ସେ ପ୍ରସବର ସାଙ୍ଗରେ ସାଙ୍ଗରେ ଏଇଟା ମଧ୍ୟ ତଥ୍ୟ ଆପଣଙ୍କୁ ଦେବାକୁ ଚାହେଁ, 13 ଜଣ ଯାଆଁଳା ମଧ୍ୟ ଜନ୍ମ ହୋଇଛନ୍ତି, ଯେଉଁମାନେ କି ଏଇ 1300 ଶିଶୁ ଯେଉଁମାନେ ଜନ୍ମ ହେଲେ, ସେମାନେ ଆଗାମୀ ଓଡ଼ିଶାର ନିର୍ମାଣର ନୂଆ ବିନ୍ଧାଣୀ ହେଇକରି ବାହାରିବେ। Largest displacement in the history of Odisha, one of the largest displacement. କହିବା ପାଇଁ ଚାହେଁ ଯେ ଏବେ ମଧ୍ୟ ସବୁ ଜାଗାରେ ଖାଲୁଆ ଜାଗାରେ ପାଣି ଅପସାରିତ ହେଇନାହିଁ। ଯେଉଁମାନେ ରିଲିଫ ସେଣ୍ଟରରେ ରହିବା ପାଇଁ ଚାହିଁବେ, ସେମାନଙ୍କର ମଧ୍ୟାହ୍ନ ଭୋଜନ, ଯଦି ଆବଶ୍ୟକତା ପଡ଼େ ରାତ୍ରିରେ ମଧ୍ୟ ଭୋଜନର ବ୍ୟବସ୍ଥା ହେବ। ଯିଏ ଫେରିବା ପାଇଁ ଚାହିଁବ, ସେ ଯେଉଁ ରିଲିଫ ସେଣ୍ଟରର ଅଧିକାରୀ ତାଙ୍କୁ ସୂଚିତ କରିକିରି ଫେରି ପାରିବ। ଇଏ କ୍ରମରେ ଶ୍ରାବଣୀ ଦିଦିର ଯେଉଁ ଚମତ୍କାରିତା ଆମେ ଦେଖିଲୁ, 7 ଜଣଙ୍କୁ କାନ୍ଧରେ ବୋହିକରି ରିଲିଫ ସେଣ୍ଟରରେ ପହଞ୍ଚିବା, ଏଇଟା ହେଉଛି ଓଡ଼ିଆତ୍ୱ, ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆ ଭାବନାର ପ୍ରତିଫଳନ ଏଇଟା। ଆସନ୍ତାକାଲି ଆମେ ପ୍ରୟାସ କରିଛୁ, ଯେଉଁ ଟିମ୍ ଏ କାମକୁ ଆଗକୁ ବଢ଼େଇଲେ ଏବଂ ସମ୍ପୂର୍ଣ୍ଣ ଇଏ ପ୍ରକରଣରେ ଟିମ୍ ୱାର୍କ କଲେ, ସେମାନଙ୍କୁ ନେଇକରି ଆମେ ପୁରା କ୍ଷତିଗ୍ରସ୍ତ ଏରିଆର ଏରିଏଲ ସର୍ଭେ କରିବା ପାଇଁ ଚିନ୍ତା କରୁଛୁ। ଯଦି ପାଗ ଅନୁମତି ଦିଏ, ତାହେଲେ ଆସନ୍ତାକାଲି ପୁରା କ୍ଷୟକ୍ଷତି ହେଇଥିବାର ଅଞ୍ଚଳ ସାମଗ୍ରିକ ଭାବରେ ପ୍ରାଥମିକ ଆସେସମେଣ୍ଟ କରାଯିବ।